ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। କୋରାପୁଟ ଜିଲ୍ଲାର ବିଭିନ୍ନ ଛାତ୍ର ସଂଗଠନର ପୂର୍ବତନ ସଭାପତି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ନେତା ବାଛିବାରେ ସ୍ୱାଧୀନତାକୁ ଛଡ଼ାଇ ନେବା ସହ ଛାତ୍ର ନେତା ସୃଷ୍ଟି କରିବାରେ ବାଧକ ସୃଷ୍ଟି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନିର୍ବାଚନ ହେଲେ ସରକାରଙ୍କର ମୁଖା ଖୋଲିଯିବା ଭୟ ସୃଷ୍ଟି ହୋଇଥିବା କହିଛନ୍ତି କୋରାପୁଟ ଜିଲ୍ଲା ଏନ୍ଏସ୍ୟୁଆଇ ପୂର୍ବତନ ସଭାପତି। ଯୁବ ବିଜେପି ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ନେଇ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦିଆଯାଇଛି। ପ୍ରସଙ୍ଗକୁ ନେଇ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳର ଛାତ୍ର ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ସ୍ଥିତି ସୃଷ୍ଟି ହୋଇଛି।
ଲିଡରସିପ୍ ଶିଖିବାର ଫାଉଣ୍ଡେସନ ହେଉଛି ମହାବିଦ୍ୟାଳୟ, କିନ୍ତୁ ଆମର ଯେଉଁ ନେତାମାନେ ଅଛନ୍ତି ଓଡ଼ିଶାର, ତାମାନେ ବନ୍ଦ କରିଦେଇଛନ୍ତି ଏଇ ନିର୍ବାଚନକୁ, ମାନେ କଲେଜ ପ୍ରେସିଡେଣ୍ଟ କିମ୍ବା ଛାତ୍ର ସାଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି।
ଆମେ ଛାତ୍ର ସଂସଦ ନିର୍ବାଚନ ଯୋଉ ବନ୍ଦ କଲେ ପୁଣି ଥର ଭାବରେ ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କର ଯୋଉ ପ୍ରୟାସ ରହିଛି ଯୁବକ ଛାତ୍ରମାନଙ୍କୁ ବାଦତରେ ଦଳି ଦେଇଛନ୍ତି, ସେଇଟା ତାଙ୍କେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ।
ସମସ୍ତେ ସରକାରଙ୍କୁ ନିନ୍ଦା ଦିଅନ୍ତି ଯେ ରାଜ୍ୟ ସରକାରଙ୍କୁ, କିନ୍ତୁ ଏଟା ସୁପ୍ରିମକୋର୍ଟରେ ହେଇଛି। ତ ସେଇ ଅନୁସାରେ ଅନୁରୋଧ କରିବି ଯେ ଆଜି ବିଜେପିର କିଛି ଯୁବ ଭାଇମାନେ ଯାଇଥିଲେ ତା ପାଇଁ ଅପୋଜ କରିବା ପାଇଁ, କେସ୍ କରିବା ପାଇଁ ବାହାରିଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏଟା ଦଳଗତ ଭାବରେ ନୁହେଁ, ଗୋଟେ ଛାତ୍ର ହିସାବରେ, ଛାତ୍ର ନେତା ହିସାବରେ ସେମାନଙ୍କୁ ସ୍ୱାଗତ କରୁଛି ଯେ ଭଲ କାମ କରିଛନ୍ତି।
ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜକୁମାର ଚାହର, ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ସହ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର କୃଷି ମାରଣା ନୀତିକୁ ନିନ୍ଦା କରାଯିବା ସହ କୃଷକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କୁ ଯେଉଁ ସହାୟତା ଦେଉଛନ୍ତି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ତାଲିକା ଦେଉନଥିବା କାରଣରୁ 30 ଲକ୍ଷରୁ ଅଧିକ ଚାଷୀ ଆଜି ବଞ୍ଚିତ ହେଉଛନ୍ତି ଏଇ ଯେଉଁ ଆମର ପିଏମ୍ କିଷାନ ଯୋଜନାରୁ। ଆମେ ଦାବି କରୁଛୁ, ଏଥିପାଇଁ ମଧ୍ୟ ଆମେ ବିଗତ ଦିନରେ ଆନ୍ଦୋଳନ କରିଥିଲୁ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତାଲିକା ଦେଉନଥିବା କାରଣରୁ 30 ଲକ୍ଷ ଚାଷୀ ଏଥିରୁ ବଞ୍ଚିତ।